Watching Odisha News.
କାର୍ଯ୍ୟକ୍ରମ କ'ଣ କ'ଣ କେମିତି ପାଳନ କରୁଛନ୍ତି?
35 ବର୍ଷ ତଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶେଷ ମିଟିଂ ସେଇଠି ଥିଲା, ଇନ୍ଦିରା ପାର୍କରେ, ଯେଉଁଠି ଜାନକୀ ପଟ୍ଟନାୟକ ଷ୍ଟାଚୁ ବସେଇଛନ୍ତି, ଇନ୍ଦିରା ପାର୍କ ଅଛି। ସେ ମିଟିଂରେ ଯେଉଁ ଲୋକ, ସେ ଇନ୍ଦିରା ଗାନ୍ଧୀ ମରିବେ ବୋଲି ବୋଧେ ଈଶ୍ୱରଙ୍କର କ'ଣ ଗୋଟେ ଡାକରା ହେଲା। ମୋତେ ଜାନକୀ ପଟ୍ଟନାୟକ ଦେଇଥିଲେ 500 ଟ୍ରକ୍ ବସ୍ ଲୋକ ଆଣିବା ପାଇଁ। ଲୋକ ଏମିତି ଆଗ୍ରହରେ ଆଇଲେ, ଯେଉଁ ଟ୍ରକରେ 50 100 ଆସିବା କଥା, ଚଢ଼ିକିରି ଆସିଲେ, ବସ୍ରେ ଉପରେ ଚଢ଼ିକିରି ଆସିଲେ। ଅପୂର୍ବ ସମାବେଶ ହେଇଥିଲା, 5-6 ଲକ୍ଷ ଲୋକ ହେଇଥିଲେ। ତାଙ୍କର ଶେଷ ଭାଷଣ ଥିଲା।
ଆପଣ
ମହାମହିଷୀ ଇନ୍ଦିରା ଗାନ୍ଧୀ, ତାଙ୍କ ପାଖରେ ଆମେ ବସିଥାଉ। ଜାନକୀ ବାବୁ ଆମକୁ ସୁଯୋଗ ଦେଇଥିଲେ। ପାଖରେ ବସିକି ମୁଁ ତାଙ୍କୁ ଗୋଡ଼, ହାତ, ଲଖ, ମୁହଁ, ଏଇ ମହିଷୀ ମହିଳା ପୃଥିବୀରେ ନାଁ କରିଛନ୍ତି, ବଙ୍ଗଳାଦେଶକୁ ସୃଷ୍ଟି କରିଛନ୍ତି ପାକିସ୍ତାନକୁ ଦୁଇ ଭାଗ କରି। ଆଜି ଜଳସେଚନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ରାସ୍ତା ଗମନାଗମନର ପରିବର୍ତ୍ତନ। ଆଜି ଟିଭି ଖୋଲିଲା ମାନେ ଇନ୍ଦିରା ଗାନ୍ଧୀ ମନେ ପଡ଼ନ୍ତି। ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ଏଇ ଅକ୍ଟୋବର 31ରେ ଶ୍ରାଦ୍ଧ ଉତ୍ସବ କରୁ ସେଠି ଏବଂ ନଭେମ୍ବର 19ରେ ଜନ୍ମଦିନ ପାଳନ କରୁ। ସେ ମହିଷୀ ମହିଳା ପାଇଁ ଆମ ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନେ, ଭଉଣୀମାନେ, ଯୁବକମାନେ, ମଉସାମାନେ, ଆଦିବାସୀ, ହରିଜନ, ମୁସଲମାନ, ସର୍ବଧର୍ମ ସଭା ସେଠି କଲୁ। ସେଠି ଗୀତ ଫୀତ ହେଲା, ଭଜନ ହେଲା, ଫୁଲ ଅର୍ପଣ କଲୁ ଏବଂ 10ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଫଳ ବଣ୍ଟନ କରିବୁ। 12ଟା ବେଳେ କୁକୁଡ଼େଶ୍ୱର ଲେପର୍ସ କଲୋନୀରେ ନାରାୟଣ ଭୋଜନ ଦେବୁ। ଇଭିନିଂରେ କଲଚରାଲ ପ୍ରୋଗ୍ରାମ ଅଛି, ପାଲା ମଧ୍ୟ ସେଠି ଏଇନା ଚାଲିଛି। ଏଇନା ବାଦ୍ୟ ଆସି ପହଞ୍ଚିଲାଣି, ଇନ୍ଦିରା ପାର୍କରେ ଚାଲିଛି। ତମାମ ଦିନ ଯାକ ଆଜି ଇନ୍ଦିରାଜୀଙ୍କ କାର୍ଯ୍ୟକ୍ରମ ଆମ ଜିଲ୍ଲା କଂଗ୍ରେସ, ପ୍ରଦେଶ କଂଗ୍ରେସ, ସ୍ମୃତି କମିଟି ଇନ୍ଦିରା ଗାନ୍ଧୀ ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଇ ଚାଲିଛି, ହେଉଛି।
ଏଇ ଯେଉଁ ବୈଠକ ହେଇଥିଲା, ଇନ୍ଦିରା ଗାନ୍ଧୀଙ୍କ ଶେଷ ବୈଠକ ଥିଲା, ଶେଷ ମିଟିଂ ଥିଲା, ସେଠି ଆପଣଙ୍କର ଅବଦାନ କ'ଣ ଥିଲା?
ହଁ।
ଆପଣ କ'ଣ କରୁଥିଲେ?
ଲୋକ ଦୁଇ ତିନି ମିନିମମ୍ 20-25 ହଜାର ଆଣିବା ଦାୟିତ୍ୱ ମୋତେ ଜାନକୀ ବାବୁ ଦେଇଥିଲେ। ମୁଁ ଲୋକ ଆଣିଥିଲି, ମିଟିଂ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲି। ଖୁବ୍ ଉଚ୍ଚ କୋଟିର ମିଟିଂ ହେଇଥିଲା। ଯେତେବେଳେ ସେ କଥା ମନେ ପଡ଼େ, ଆଖିରୁ ଲୁହ ଚାଲି ଆସେ। ସକାଳୁ ଯେତେବେଳେ ଖବର ପାଇଲେ ଇନ୍ଦିରାଜୀ ଚାଲିଗଲେ, ଛାଡ଼ିବାକୁ ଯାଇଛୁ ଜାନକୀ ପଟ୍ଟନାୟକ, ମୁଁ, ଜୟନ୍ତୀ ପଟ୍ଟନାୟକ, ଲାଷ୍ଟ ଫଟୋ ଅଛି। ଇନ୍ଦିରା ଗାନ୍ଧୀ ପ୍ଲେନ୍ରେ ବସିଗଲେ, ଛୋଟ ପ୍ଲେନ୍ରେ, ଫେର ଓହ୍ଲେଇ ଆସିଲେ। ଜାନକୀ ପଟ୍ଟନାୟକ କାନରେ କହିଲେ, ତମେ ଆସିଲେ ଦିଲ୍ଲୀରେ କଥାବାର୍ତ୍ତା ହେବା। ସକାଳୁ ଯେତେବେଳେ ଆମେ ଯାଉ, ଜାନକୀ ପଟ୍ଟନାୟକ କାନ୍ଦୁଛନ୍ତି, ବସିଛନ୍ତି। କହିଲେ, ଶୁଣ, ଏଭଳିଆ ହେଇଗଲା, ମୁଁ ଦିଲ୍ଲୀ ଚାଲିଲି। ଆମେ ସମସ୍ତେ ମର୍ମାହତ ହେଇଗଲୁ।
ଆପଣ କ'ଣ କହିଥିଲେ ଇନ୍ଦିରା ଗାନ୍ଧୀ ଲାଷ୍ଟ ମିଟିଂରେ? କିଛି କଥାବାର୍ତ୍ତା ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ସହିତ?
କଥାବାର୍ତ୍ତା ହେଇନି, କିନ୍ତୁ ମୁଁ ବହୁତ ସମୟ ସେ ମୋତେ ସୁଯୋଗ ଦେଇଛନ୍ତି, ସେଦିନ କଥାବାର୍ତ୍ତା ହେଇନି। ଏ ଗାଁ ଗହଳିର ପିଇବା ପାଣି, ଗାଁ ଗହଳି ଲୋକଙ୍କୁ ଇଲେକ୍ଟ୍ରିକ୍ ଯୋଗାଇ ଦେବା, ଗାଁ ଗହଳି ଲୋକଙ୍କୁ ଇନ୍ଦିରା ଆବାସ ଘର କରିକି ଯୋଗାଇବା, ରାସ୍ତାଘାଟ କରିବା, ସ୍କୁଲରେ ପାଠପଢ଼ା କେମିତି ଉଚ୍ଚକୋଟୀର ହେବ, ଘର ସବୁ ହେବ। ମୁଁ ଯେତେବେଳେ ମୋତେ ସମୟ ଦିଅନ୍ତି, ମୁଁ ଏଇ ତଳ ସ୍ତରର ଲୋକଙ୍କର କଥା ସବୁବେଳେ କୁହେ। ସେ ଆକ୍ସେପ୍ଟ କରନ୍ତି ଏବଂ ତାପରେ ମଧ୍ୟ ଆକ୍ସନ୍ ନିଅନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁ ଆଜି ଆପଣଙ୍କର ହେଲା ଏଇଠି ଇନ୍ଦିରା ଗାନ୍ଧୀଙ୍କର ପାଳନ କଲେ, ତ ସମସ୍ତଙ୍କର ମୂର୍ତ୍ତି, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଫଟୋ ଖାଲି ଫଟୋଟା ସେଠି?
ଅଛି। ନାଇଁ, ଇଏ ମୂର୍ତ୍ତି ତିଆରି କରିଦେବୁ ଆମେ। ଆଜି ଫଟୋ ପୂଜା କରିଛୁ। ବଲ୍ଲଭ ଭାଇ ପଟେଲ ଜଣେ ଆଇରନ୍ ମ୍ୟାନ୍। ଯଦି ଆଜି ଯେତେ ପ୍ରକାର ଭାରତବର୍ଷ ବଡ଼ ହେଇଛି, ବଡ଼ ଗୁଡ଼ାକ ମେଳନ କରି, ରାଜା ରାଜବାଟୀ ସବୁ ମେଳନ କରି, ଏକାଠି କରି, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ବିରାଟ ଭାରତବର୍ଷ ହେଇଛି। ସବୁ ରାଜା ରାଜୁଡ଼ାଙ୍କର ଗଡ଼ ସବୁ ଭାରତବର୍ଷରେ ସାମିଲ ହେଇଛି। ଅପୂର୍ବ ସେ ଆଇରନ୍ ମ୍ୟାନ୍, ତାଙ୍କ ପ୍ରତି ପୂଜା। ତାଠୁ ଆଇରନ୍ ମ୍ୟାନ୍ ଇନ୍ଦିରା ଗାନ୍ଧୀ। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଭାରତବର୍ଷ ପାଇଁ, ବ୍ୟାଙ୍କ ଜାତୀୟକରଣ, ଆଜି ଯିଏ ପାଉଛି ସେ ବ୍ୟାଙ୍କ ଲୋନ୍ ନେଉଛି, ଚାଷୀ, ମୂଲିଆ, ଖଟିକିଆ, ସାମ୍ବାଦିକ, ବେପାରୀ ସମସ୍ତେ, କେବଳ ଇନ୍ଦିରା ଗାନ୍ଧୀଙ୍କ ପାଇଁ। ରାଜା ଗୁଡ଼ାଙ୍କର ଯେଉଁ ହାତ ପାଟି ନେଇଯାଉଥିଲେ ଗୁଡ଼ାଏ ଟଙ୍କା, ତାକୁ ଉଚ୍ଛେଦ କରିଛି।
ଆଉ ଗୋଟେ ଆପଣ ରହୁଛି ଯେ କାଲି ଏକ ବୈଠକ ହେଇଥିଲା ଯେ ପିସିସି ପରିବର୍ତ୍ତନ।
ବୈଠକ ଏକ ହେଇଥିଲା ପିସିସି ପରିବର୍ତ୍ତନକୁ ନେଇ।
ହଁ, କାହିଁ ସେ ଏତେ ଆମେ ସବୁବେଳେ ବୈଠକ କରୁ। ମୁଁ ତ ଭାବୁଛି ଆଙ୍କୁ ହିଁ କରିଦେଲେ ସଭାନେତ୍ରୀ ବଢ଼ିଆ କାମ କରିବେ। ଯିଏ ପାଉଛି ଯାହାକୁ କହୁଛି ସଭାପତି। ଏ କ'ଣ କଂଗ୍ରେସ ଦଳ ନା ଆଉ କ'ଣ? ଯାହା କରିବେ ସୋନିଆ ଗାନ୍ଧୀ। ଦଳ ତ ଆମର ଖରାପ ହେଇଯାଇଛି।
କ୍ଲିୟର
ମ୍ୟୁନିସିପାଲିଟି ଭୋଟ ଏପ୍ରିଲ ମାସରେ। ଆମେ ଚାହୁଁଛୁ କେମିତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ନେତାଙ୍କୁ ଏକାଠି କରି କଂଗ୍ରେସଟା କେମିତି ତଳୁ ଉଠେଇବୁ।
କ୍ଲିୟର ହେଉଛି, ଫୁଲେଇ ଦିଅ, ଫୁଲେଇ ଦିଅ।
ଏମିତି ସବୁ ଭୂଷା ପୁରେଇବାଟା ଠିକ୍ ହେଉନି ମୋ ମତରେ। ସୋନିଆ ଗାନ୍ଧୀକୁ ମୁଁ ଦେଖା କରି କହିବି, ରାହୁଲ ଗାନ୍ଧୀ ଦେଖା କରି କହିବି, ଯେତେବେଳେ ତମେ ବଦଳି କରିବ ତମେ କରିବ, ଆମେ କାହିଁ କହିବୁ ତାକୁ ବଦଳି କର, ତାକୁ ବଦଳି କର?
ଆଚ୍ଛା, ସେମାନେ କହୁଛନ୍ତି,
ତମେ କିଏ?
ଆଚ୍ଛା, ସେମାନେ କହୁଛନ୍ତି ଯେ ଦଳକୁ ମଜବୁତ କରିବା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି।
ସେ ଯିଏ ନେଇଛନ୍ତି କୋଉଠି କୋଉ ଦିନ କୋଉ ପ୍ରୋଗ୍ରାମକୁ ଆସନ୍ତି, କୋଉଠି କ'ଣଟା କରନ୍ତି, କୋଉ ଜାଗାକୁ ଯାଆନ୍ତି? ଆଜି ଇନ୍ଦିରା ଗାନ୍ଧୀର କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ବାତ୍ୟାରେ ଆସିଥିଲେ, ମହାବାତ୍ୟାରେ ଆସିଥିଲେ। 20 ବର୍ଷ ହେଇଗଲା ମହାବାତ୍ୟା, ଆମେ ସାହାଯ୍ୟ କରିଥିଲୁ। ଭୁବନେଶ୍ୱରରେ ଗଛପତ୍ର ସବୁ ଉପୁଡ଼ି ଯାଇଥିଲା, ଘର ଭାଙ୍ଗି ଯାଇଥିଲା, ଝୁପୁଡ଼ି ଭାଙ୍ଗି ଯାଇଥିଲା, ଆମେ ସାହାଯ୍ୟ କରିଥିଲୁ।
ତାହେଲେ ଏଇ ଯେଉଁ ବୈଠକ ଏଭଳି ହେଉଛି, ଯେଉଁ ଏଇଭଳି ବୈଠକ କଂଗ୍ରେସକୁ ଆଉ ଟିକେ ପଛକୁ ନେଉନି?
କିଛି କିଏ ଆସିଥିଲେ ଯେ? ହଁ, ପଛକୁ ନେଉଛି। ଏଗୁଡ଼ାକ କରିବା ଉଚିତ ନୁହଁ। ମୁଁ ସେ ଭାଇମାନଙ୍କୁ ଅନୁରୋଧ କରୁଛି, ଯାହା କରିବା କଥା ସୋନିଆ ଗାନ୍ଧୀ କୁହନ୍ତୁ, ସେ ଯାହା ଷ୍ଟେପ୍ ନେବା କଥା ନିଅନ୍ତୁ। ଏଇ ପେପର ଫେପରକୁ ଯାଇକି ସମସ୍ତେ ଦିଅଣ୍ଡାନରେ ଆମେ ଗୋଟେ ବୈଠକ କରିବା, ଏଇଟା ଠିକ୍ ହେଉନି, ଏଇଟା ହେବା ଉଚିତ ନୁହଁ। ତାଙ୍କର ଯଦି କହିବାର ଅଛି ଯାଇକି ସିଧା ସୋନିଆ ଗାନ୍ଧୀ କୁହନ୍ତୁ, ସେ ଚେଞ୍ଜ କରିଦେବେ। ଯାହାକୁ କରିବେ ଆମେ ଗ୍ରହଣ କରିବୁ। ସୋନିଆ ଗାନ୍ଧୀ ଯାହାକୁ ସଭାପତି କରିବେ ଆମେ ତାଙ୍କ ନେତୃତ୍ୱରେ କାମ କରିବୁ। ଏଇନା ସେ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଅଛୁ, କାମ କରୁଛୁ, ଆଜି ବି କରିଛୁ, କରିବୁ।
ଆଚ୍ଛା, ୟା ପଛରେ କାହା ହାତ ଅଛି ବୋଲି ଭାବୁଛନ୍ତି ଆପଣ?
ମୁଁ କାହା ହାତ ଏତେ ଓଡ଼ିଶାରେ ସେମିତି ବଡ଼ ହାତ କାହାର ନାହିଁ। ଏ କୁଚକୁଡ଼ିଆ ହାତ, ଏ ହାତ କାମକୁ ନୁହଁ କି ଦାମକୁ ନୁହଁ। ଏ ପେଣ୍ଟରେ ଯେମିତି ମଇଳା ଲାଗିଗଲେ ଝାଡ଼ିଦେଲେ ଆମେ ଝାଡ଼ି ଦେଉ, ସେଇଭଳିଆ ହାତ। ମୁଁ ସେମିତି ହାତ କାହାର ନାହିଁ, ମୁଁ ଜାଣିପାରୁନି। ବଡ଼ ହାତ ଚଲା ଭଳିଆ।
Okay, thank you.